Hello friends, welcome to online education. ପିଲାମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଗଣିତରେ ଯେଉଁ ନିୟମ କୁହାଯାଇଥିବ ଭଲ ଭାବରେ ବୁଝିପାରିବ ଏବଂ ପରୀକ୍ଷାରେ ଆପଣ ନିଶ୍ଚିତ କରିପାରିବେ।
ପ୍ରଥମେ ଦେଖିବା, ଆମେ ବୁଝିବା ସୁଧ ହେଉଛି କ'ଣ। ଯେଉଁ ଟଙ୍କା ଆମେ ମୂଳଧନ ମନର ବ୍ୟାଙ୍କରେ, ଏକ ବ୍ୟାଙ୍କରେ ମୁଁ 5000 ଟଙ୍କା, କେତେ? 5000 ଟଙ୍କା ଜମା କରିଲି, ହେଲା, ସେଇଟାକୁ ଆମେ କହିବା ମୂଳଧନ। 5000 ଟଙ୍କା ମୁଁ କ'ଣ କଲି? ଜମା ରଖିଲି, ସେଇଟାକୁ ଆମେ କହିବା। ଏ ତ 5000 ଟଙ୍କା ମୁଁ ଜମା ରଖିଲି, ସେଇଟାକୁ କହିବା ଆମେ ମୂଳଧନ। ସେ ମୂଳଧନକୁ ଆମେ କାହା ଦ୍ୱାରା ସୂଚିତ କରୁଛନ୍ତି ନା ପି ଦ୍ୱାରା। ଭଲ ଭାବରେ ଶୁଣ, ଭଲ ଭାବରେ ବୁଝ, ହେଲା। କାହା ଦ୍ୱାରା ସୂଚିତ କରିବା ଆମେ? ପି ଦ୍ୱାରା ସୂଚିତ କରିଲେ, ହେଇଗଲା। ତାପରେ ଏ ଟଙ୍କା ଜମା କରିବାର ମୁଁ କିଛି ବର୍ଷ ହେଲା, କିଛି ବର୍ଷ ମନେକର ଆମେ 2 ବର୍ଷ ନେଲେ। କେତେ ବର୍ଷ? 2 ହେଲା। ସେ ଏ ଯେଉଁ ବର୍ଷଟାକୁ ଆମେ କାହା ଦ୍ୱାରା ସୂଚିତ କରିବା? ଟି ସଂକେତ ଦ୍ୱାରା। କେତେ ଦ୍ୱାରା? ଟି ସଂକେତ ଦ୍ୱାରା। ବର୍ଷକୁ ଆମେ ଟି ଦ୍ୱାରା ସୂଚିତ କଲେ, ଯେଉଁଟାକି ଆମେ ସମୟ ବୋଲି କହିବା। କ'ଣ କହିବା? ଏ ଟି ବା ସମୟ ବା ବର୍ଷ ହେଲା। ତାପରେ ଜମା କରିବାର 2 ବର୍ଷ ପରେ ମୋତେ ସେ ବ୍ୟାଙ୍କ 5200 ଟଙ୍କା ଦେଲା। କେତେ ଦେଲା? 5200 ହେଲା। ଏ 5200 ଦେଲା ତ 5000 ଆଉ 200 ଅଧିକ ଦେଲା। ମୁଁ ଡିପୋଜିଟ୍ କରିଥିଲି 5000, କିନ୍ତୁ ସେ ମୋତେ ଦେଲା 5200। ଏଇଟାକୁ ଆମେ କହିବା ସମୂଳ ସୁଧ। କ'ଣ କହିବା? ସମୂଳ ସୁଧ ହେଲା। ଏ 5200କୁ ଆମେ ସମୂଳ ସୁଧ, ଯାହାକୁ ଆମେ ଏ ଦ୍ୱାରା ସୂଚିତ କରିବା। କାହା ଦ୍ୱାରା? ଏ। ବୁଝିପାରିଲେ? ଦେଖ କେତେ ଅଧିକ ଦେଇଛି ଏଠି, ମନର ପ୍ରଶ୍ନ ଆସେ। ଏ 200 ଟଙ୍କା ହେଲା। 200 ଟଙ୍କା ହେଉଛି ସୁଧ, ଯେଉଁଟାକି ଆଇ ହେଲା। 200 ଟଙ୍କା ଯେଉଁ ଆମେ ନେଇଛନ୍ତି, ସେଇଟା ହେଉଛି ସୁଧ। କେତେ ଟଙ୍କା ଅଧିକ ଦେଲା? 200 ଟଙ୍କା ହେଲା। ଏତିକି ବୁଝିପାରିଲେ ମୂଳଧନ କ'ଣ, ସୁଧ କ'ଣ? ତା ସହିତ ପିଲେ ଦେଖ, ଆଉ ଗୋଟେ ମୁଁ ଏଇଠି ତୁମମାନଙ୍କୁ କହୁଛି ଯେ 100 ଟଙ୍କା ଜମା ଉପରେ ବର୍ଷକୁ ଯେତେ ସମୟ ସୁଧ ମିଳେ। ଦେଖ, 5000 ଆମକୁ କେତେ ମିଳିଲା? 5000 ମିଳୁଛି ଆମକୁ। ଏଇଠି ଆମେ ଦେଖ, 5000 ଆମକୁ ମିଳୁଛି 200 ଟଙ୍କା ହେଲା। ହେଲେ ଶହକୁ କେତେ ମିଳେ? ତ 5000 କେତେଟା ଶହ ଅଛି? 150ଟି ହେଲା। 50 ଗୁଣନ 100 କର, କେତେ ଆସିଲା? ଇଏ 200 ଟଙ୍କା ହେଇଗଲା। ହେଲେ 100ରେ କେତେ ମିଳିବ? 100 କେତେ ମିଳିବ? 200 ବାଇ 50, 5 0 0 ହେଲା, 5କୁ 20, କେତେ ଆସିଲା? 4%। ବୁଝିପାରିଲ ଏଥର? ଶହକୁ ଆମେ ଯେତିକି, ଶହକୁ କେତେ ପାଇଲେ? 4 ଟଙ୍କା। ଶହକୁ ସେ 4 ଟଙ୍କା ସୁଧ ଥିଲା। ତେଣୁ 5000 2 ବର୍ଷରେ କେତେ ହେଲା? 200। ଏଇଟା ବର୍ଷକୁ ଆଣିଲେ, ଏଇଟା 2 ବର୍ଷ। 200 ଟଙ୍କାଟା ହେଉଛି 2 ବର୍ଷ ହେଲେ ଏକ ବର୍ଷରେ କେତେ ହେବ? 2ରେ ହରିଦେବା, ହେଲା, ତାହେଲେ ଆସିଯିବ। ଏ ତ 4 ଟଙ୍କାଟା ହେଲା 2 ବର୍ଷ, ଏ ତ 4 ଟଙ୍କା ଆସିଲା। କିନ୍ତୁ ଶହକୁ ପ୍ରତି ବର୍ଷ କଥା କହୁଛି, ଶହକୁ ପ୍ରତି, ଏ ତ ଶହକୁ ପ୍ରତି ବର୍ଷ ହେଲା। 2 ବର୍ଷରେ ମିଳିଲା ସୁଧ କେତେ? 4%। ଏକରେ ମିଳିବ 4 ବାଇ 2, କେତେ ଆସିଲା? 2% ହେଲା। ଏ 2% ହେଉଛି ଆମେ କ'ଣ କହିବା? ସୁଧ ହାର, ଯେଉଁଟାକୁ ଆମେ ଆର୍ ଦ୍ୱାରା ସୂଚିତ କରୁଛନ୍ତି। ବୁଝିପାରିଲେ ଏଥର? କାହା ଦ୍ୱାରା? ଆର୍। ଏବେ ବର୍ତ୍ତମାନ ଆମେ ଗଣିତ ଆରମ୍ଭ କରିବା। ତ ଦେଖ, ହେଲେ ଜମା ଉପରେ ଯେଉଁ ସୁଧ ମିଳେ ତାକୁ ଆମେ କ'ଣ କରିବା? ଆଇ ଦ୍ୱାରା ସୂଚିତ କଲେ ହେଲା। ହେଲେ ଏବେ ଦେଖ, ସୁଧର ପରିମାଣ ଅର୍ଥ I କ'ଣ? PTR Bai 100 ହେଲା, PTR Bai 100। ଯେତେବେଳେ ଆମେ ସମୂଳ ସୁଧ ଆଣିବା ଏ ଏମାଉଣ୍ଟ, ତାହେଲେ କ'ଣ ହେବ? ମୂଳଧନ ପ୍ଲସ୍ ସୁଧ ହେଇଗଲା। ଯେତେବେଳେ ଆମେ ଆର୍ ଆଣିବା, I into 100 Bai PT। ଯେତେବେଳେ ମୂଳଧନ ପି ଆଣିବା, ମୂଳଧନ ପିର ସୂତ୍ର ଦେଖ ଏଠି, ମୂଳଧନ ପି ଆଣିବା, ତାହେଲେ କ'ଣ ହେବ? ସୁଧ ଇଣ୍ଟୁ 100, ସୁଧ ହାର ଗୁଣନ ସମୟ ବା ପି ଇକ୍ୱାଲ୍ I into 100 Bai RT। ଯେତେବେଳେ ଆମେ ସମୟ, ସୁଧ ଗୁଣନ 100, ସୁଧ ହାର ଗୁଣନ ମୂଳଧନ, ବା T equal I into 100 by R P ହେଲା। ଏଇ ତିନୋଟି ସୂତ୍ର ମନେ ରଖ ପିଲେ। ଗୋଟେ ସୂତ୍ର ମନେ ରଖ, ଯେଉଁଟାକି I equal PTR by 100, I equal PTR by 100 ହେଲା। ସୂତ୍ର ମନେ ନ ରଖିବି ଆମେ ଗଣିତ କରିପାରିବା କିପରି? ଦେଖ, ଆସ, ଏତିକି ମନେ ରଖ, I equal to PTR by 100। Next ଆମେ ଦେଖିବା, ଯଦି କୌଣସି ମୂଳଧନ 6 ବର୍ଷ 3 ମାସରେ ଦୁଇ ଗୁଣିତ ହୁଏ, କେତେ ଗୁଣ ହେଉଛି? ଦୁଇ ଗୁଣିତ ହେଲେ ଏଠି ଟିଟା ଦେଲା କେତେ ଆମକୁ? ଟି ଦେଲା 6 ବର୍ଷ ହେଲା, ପ୍ଲସ୍ କରିଦେବ, 6 3 ମାସ ଦେଇଛି, 3 ବାଇ 12। କାହିଁ 12 କଲେ ନା ଏକ ବର୍ଷ 12 ମାସ ହେଲେ ଏକ ମାସ କେତେ ବର୍ଷ ହେବ? 1 ବାଇ 12, ତେଣୁ 3 ବାଇ 12 କଲେ। ଏବେ 3 3, 3 ଚଉକ 12, କେତେ ଆସିଲା? 6 ପ୍ଲସ୍ 1 ବାଇ 4 ହେଲେ କେତେ ଆସିଲା? 6 ଚଉକ 24 plus 1 by 4 equal 2 5 by 4 ହେଇଗଲା ଟି ଆସି। ତାପରେ ଏଠି ଦେଖ, ମୂଳଧନ କ'ଣ ହେଉଛି? ଦୁଇ ଗୁଣିତ ହେଉଛି। ମୂଳଧନ ଯେତିକି ରହୁଛି ଏତିକି ବର୍ଷ ପରେ ଦୁଇ ଗୁଣ ହେଲେ ପିଟା ଯଦି ଆମେ ପି କଲେ କେତେ ନେଲେ? ଏକ୍ସ ନେଇଗଲେ, ତାହେଲେ ଏଇଟା କେତେ ଆସିବ? 2 ଏକ୍ସ। ଏଠି ଆଇଟା କେତେ ଆସିଲା? I equal to 2 x X minus କର, କେତେ ଆସିଲା? ଏକ୍ସ। ହେଲେ ସେ ଆମକୁ କ'ଣ ପଚାରିଛି? ଆର୍, ଆର୍ ମାନ କେତେ ହେଲା। ଏବେ ବର୍ତ୍ତମାନ ସହଜ ହେଇଗଲା। ଦେଖ, ଏଇଠି ଆସିଗଲା ଟି, ଟି ଆସିଲା କେତେ? 25 ବାଇ 4। ବର୍ତ୍ତମାନ ଆମେ ଆର୍ ମୂଲ୍ୟ ଆଣିବା। ଆର୍ କିପରି ଆଣିବା ଦେଖ। ତ ଆର୍ ଇକ୍ୱାଲ୍ କ'ଣ ହେବ? ଆର୍ ଇକ୍ୱାଲ୍ ଟୁ I ଗୁଣ କେତେ? 100 ବାଇ ପି ଟି ହେଲା। ପି ଟି, ଆଇଟା କେତେ? ଏକ୍ସ ହେଲା, ଇଣ୍ଟୁ 100, 100 ବାଇ ପି, ପି ବି ଏକ୍ସ ହେଲା। ଏଇଟା କେତେ? ଟିଟା 25 ବାଇ 4, ଏକ୍ସ ଏକ୍ସ କଟିଲା, 25 ଚଉକୁ 100, ଚାରିଟା ଏଇଟା ହରରେ ହରା ହେଇଛି, ଲବୁ ଗଲେ କ'ଣ ହେବ? ଗୁଣ ହେବ। ହେଲେ 4 ଇଣ୍ଟୁ 4 ଇକ୍ୱାଲ୍ କେତେ ଆସିଲା? 16। ତ ଆନ୍ସର୍ କେତେ ହେବ? ଅପସନ୍ ନମ୍ବର ଡି ହେଲା। ବୁଝିପାରିଲେ ଏଥର? ବହୁତ ସହଜ ପିଲେ, ତୁମମାନେ କରିପାରିବ। ତ ଆନ୍ସର୍ କେତେ ହେବ? ଡି, 16। ନେକ୍ସଟ ଆମେ ଦେଖିବା, 5000 ମୂଳଧନ, ମୂଳଧନ 5000, ଅର୍ଥ ଏଠି ପିଟା ଦେଲା 5000 ହେଲା। ପି ଦେଲା କେତେ? 5000 ହେଲା। 5 ବର୍ଷ ପି ଦେଇଦେଲା, ଟି ଦେଲା 5 ବର୍ଷ ହେଇଗଲା। ଆରେ ସୁଧ ଦେଇଦେଲା, ସୁଧ I, I ଦେଲା କେତେ? 1 1500 ହେଲା। ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ଆର୍ ପଚାରିଲା। ଆର୍ ସେମ୍ ଫର୍ମୁଲା ପକାଇବ ତୁମମାନେ ହେଲା। କ'ଣ? R equal, R equal to I ଗୁଣ 100 ବାଇ ପି ଟି ହେଇଗଲା। କରିପାରିବା ଏଥର, ବହୁତ ସହଜ ଦେଖ। ହେଲେ R equal for I ଗୁଣ 100 ବାଇ ପି ଟି। I କେତେ? I ଦେଲା I 1500 into 100 Bai 5000 ଗୁଣ ଟି କେତେ? 5 ହେଲା। 5 5, 5 ତିରିକି 15, କେତେ ହେଲା? 300। ତାପରେ ଏଠି ତିନିଟା ଶୂନ ଅଛି, ଦୁଇଟା ଶୂନକୁ ଏ ଦୁଇଟା ଶୂନ କଟିଲା, ଏଇଠି ଗୋଟେ କଟିଗଲା, ଆଉ ରହିଲା କେତେ? 30 ବାଇ 5, 5 ଏକ 30, କେତେ ଆସିଲା? ସି ନମ୍ବର ହେଲା। ବୁଝିପାରିଲା? ଏଥର କରିପାରିବା। ନେକ୍ସଟ, କେତେ ବର୍ଷରେ ବାର୍ଷିକ ସୁଧହାର, କେତେ ବର୍ଷରେ ବାର୍ଷିକ ସୁଧହାର ଦେଲା 4, ସୁଧହାର କେତେ ବର୍ଷ ଆମେ ଜାଣିନାହାନ୍ତି, ତାକୁ ଟି ନେଇଗଲା ହେଲା। ଆର୍ ଦେଲା 4। ସୁଧର ପରିମାଣ ମୂଳଧନ ସହିତ ସମାନ, ଅର୍ଥ ପିଟା I ସହିତ ସମାନ ହେଲା। ତ ଆମର ଟି ଇକ୍ୱାଲ୍ ଫର୍ମୁଲା କ'ଣ ହେବ ପଢ଼ିଛନ୍ତି ନା? I ଗୁଣ 100 ବାଇ ପି ଆର୍। ମନେ ରଖ ପିଲେ, ଯଦି I ପଚାରେ ତାହେଲେ PTR Bai 100 କରିବ। ଯଦି I ପଚାରିନି, I T ହଉ କି ପି ହଉ ଆର୍, ତାହେଲେ ତୁମମାନେ କ'ଣ କରିବ ନା ଟି ଇକ୍ୱାଲ୍ ଆଇକୁ 100ରେ ଗୁଣିବ, ଯାହାର ମୂଲ୍ୟ ପଚାରିଛି ଏଠି ରଖିବ, ଆଉ ପି ଆର୍ ଏଠି ଲେଖିବ, ପି ଆର୍ ହେଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ପିଟା I ସହିତ ସମାନ, କ୍ୟାନସଲ୍, ପି I ସହିତ ସମାନ କଟିଗଲା, ହେଇଗଲା। ତ 100 ବାଇ ଆର୍, 100
ବାଇ ଆରଟା କେତେ ଆସିଛି? 4 ହେଲା। 4 4, 4 ଦୁଣା 8, 20 ହେଲା, 4 ପଞ୍ଚା 25। କେତେ ବର୍ଷ? 25 ବର୍ଷ। ଟି ଇକ୍ୱାଲ୍ କେତେ ଆସିଲା? 25 ବର୍ଷ ହେଲା। ଏଇଟା ପିଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ପରୀକ୍ଷାରେ ଏଇ ଟାଇପ୍ର ଗଣିତ ପଡ଼ୁଛି। ନେକ୍ସଟ ଆମେ ଦେଖିବା।
ଦେଖ ପିଲେ, ପରୀକ୍ଷା ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କୌଣସି ମୂଳଧନ ଯଦି 3 ବର୍ଷରେ, କୌଣସି ମୂଳଧନ 30 ବର୍ଷରେ 3 ଗୁଣିତ ହୁଏ, 3 ଗୁଣିତ ହୁଏ, ତେବେ ବାର୍ଷିକ ସୁଧହାର କେତେ? ଆରଟା କେତେ ପଚାରିଲା ହେଲା। ତ ଏଇଠି ଟି ଦେଇଦେଲା କେତେ ପିଲେ? ଟି ଦେଲା କେତେ? 30 ବର୍ଷ ହେଲା। ପି ଦେଇଛି, ପି ରହିଲା। 30 ବର୍ଷ ପରେ ସେଇଟା କେତେ ହେଉଛି? ଏଇଟା 3 ଗୁଣ ହେଉଛି, ଏଇଠାରୁ ମୂଳଧନର 3 ଗୁଣ। ତ ଏ ଇକ୍ୱାଲ୍ ଟୁ ଆମେ ଲେଖିବା 3P ହେଲା। ତ ଏଇଠି I କେତେ ଆସିବ? I ଆସିଲା ଏ ମାଇନସ୍ ପି, 3 ପିରୁ ପି ମାଇନସ୍ କର, କେତେ ଆସିଲା? 2P। 3P minus P କେତେ ଆସିଲା? 2P। ହେଲେ ସେ କ'ଣ ପଚାରିଲା ଆମକୁ? ବାର୍ଷିକ ସୁଧ ହାର। ତ ଆର୍ ପଚାରିଲା ହେଲା। ତ ଆର୍ ଇକ୍ୱାଲ୍ ଫର୍ମୁଲା କେତେ ନା I ଗୁଣ 100 ବାଇ ପି ଟି ହେଲା। ଏବେ ବର୍ତ୍ତମାନ ଆମେ କରିବା ଆର୍ ଇକ୍ୱାଲ୍ ଆମେ ଜାଣିଦେଲେ I ଗୁଣ 100 ବାଇ ପି ଟି ହେଲା। ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବ ହେଲା। I equal କ'ଣ? ଆର୍ ଇକ୍ୱାଲ୍ ଫର୍ମୁଲା I ଗୁଣ 100 ବାଇ ପି ଟି ହେଲା। ହେଲା, I equal କେତେ ଆସିଛି ଆମର? 2P। I ବଦଳରେ 2P ଲେଖିବ। 2P ଗୁଣ 100 ବାଇ ପି ଗୁଣ ଟି କେତେ? ଟିଟା ଦେଇଛି 30, ଟି ଦେଲା 30 ଇୟର୍ସ, ଏଠି 30 ହେଲା। ଇଏ ଶୂନ ଶୂନ କଟିଲା, ପି ପି କଟିଗଲା, ଆଉ କେତେ ହେଲା? 2 ଦଶା 20 ବାଇ 3 ହେଲା। 20କୁ 3 ହର, 318, 300 କେତେ? 18, 318 ରହିଲା 2, ତ 2/3 ହେଲା। 318 ତ 6.2/3, ଉତ୍ତର ହେବ ବି ହେଲା। ଆଉ ବହୁତ ସହଜ ପିଲେ, ଆଉ ପରୀକ୍ଷାରେ ଏଇଭଳି ଗଣିତ ଆସେ। ତ ନେକ୍ସଟ ଆମେ ଦେଖିବା, ସୁଧହାର ଦେଲା 3.1/2ରେ କେତେ ବର୍ଷ? 7.1/4 ହେଲା। କେତେ ମୂଳଧନ ପି ପଚାରିଲା, ସୁଧ ଦେଇଦେଲା 203 ହେଲା। ଏଇଠି ମଧ୍ୟ ସେଇ ଫର୍ମୁଲା ହିଁ ପଡ଼ିବ, କିଛି କଷ୍ଟ ନାହିଁ। ଏଠି ଆର୍ ଦେଲା କେତେ? ଆର୍ ଦେଲା 3.1 ବାଇ ହେଲେ 2 ତିରିକି 6, 6 1 7/2 କରିଦିଅ ହେଲା। ଏଠି 4 ସତା 28, 1 29, 29/4 ହେଇଗଲା। ତ ଏଠି ଆର୍ ଆସିଲା ଆଉ ଟି, ଏଇଟା ହେଉଛି ଟି, ଟି ଆସିଗଲା। ତାପରେ ଏଠି ସୁଧ କେତେ ଦେଲା? I ଦେଲା କେତେ? I ଦେଲା 203। କେତେ ଦେଲା? 203। ତ ବର୍ତ୍ତମାନ ଆମେ କ'ଣ କରିବା? କ'ଣ ଆଣିବା? ପି। ତ ପି ଇକ୍ୱାଲ୍ ଫର୍ମୁଲା କ'ଣ ଆମର? ପି ଇକ୍ୱାଲ୍ I ଗୁଣ 100 ବାଇ ଆର୍ ଟି, ସେମ୍ ଫର୍ମୁଲା, କିଛି କଷ୍ଟ ନାହିଁ। ହେଲା, I କେତେ ଆସିଛି? 203 ଗୁଣ 100 ବାଇ 7/2 ଗୁଣ କେତେ? 29.4 ହେଲା। ଏବେ ଦେଖ, 29, ଏଠି 7 କେତେ ରହିଲା? 203 ବାଇ 7 ହେଲେ 7 ଦୁଗୁଣେ 14, ଆଉ କେତେ ରହିଲା? 6, 7 7 9 63, କଟିଯିବ। ଏବେ ଦେଖ, ଏଇଟା ଆମେ ସମାଧାନ କରିବା, ଏଇଟା ମନେ ରଖ ହେଲା। କେତେ ଆସିଲା ଦେଖ, ପି ଇକ୍ୱାଲ୍ ଆସିଲା କେତେ? 203 ଗୁଣ 100 ବାଇ 7 ଗୁଣ 29। ଏଠି ଦୁଇଟା ହରା ହେଇଥିଲା, ଏଇଠି ଆମେ ଗୁଣ କଲେ ଚାରିଟା ହରା ହେଇଥିଲା, ଏଇଠି ଗୁଣ କରିଦେଲେ ହେଲା। ଏବେ ଦେଖ, 7 ଦୁଗୁଣେ 14, ଆଉ କେତେ ହେଲା? 6, 6 3 63, 7 9 63। ଏଇଠି 29 ଅଛି, 29 କଟିଗଲା। ତ 4 ଦୁଗୁଣେ 8, 8 ଗୁଣ କେତେ? 8 ଗୁଣ 100 କେତେ ଆସିଲା? 800। ତ ଉତ୍ତର କେତେ ହେବ? 800 ହେଲା। ବହୁତ ସହଜ ପିଲେ, ତମେ ନିଜେ କରିପାରିବ ହେଲା। ନେକ୍ସଟ ପିଲାମାନେ, ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇ ଟାଇପ୍ର ପ୍ରଶ୍ନ ଅଧିକ ଆସେ। କୌଣସି ମୂଳଧନର, ମୂଳଧନ ଆମେ କିଏ ଜାଣିନାହାନ୍ତି, 5 ବର୍ଷରେ ସମୂଳ ସୁଧ କେତେ ହେଉଛି? 1100 ଟଙ୍କା। ସମୂଳ ସୁଧଟା 1100 ଟଙ୍କା ହେଲା।
ସୁଧଟା ମୂଳଧନର କେତେ କହୁଛି? 3/8। ଯଦି ଆମେ ମୂଳଧନଟା 8 ନେବା, ତାହେଲେ ସୁଧ ହେବ 3। ହେଲେ ମୂଳଧନ କେତେ? ଏଇଟା ଗଣିତ କରିବା ଦରକାର ନାହିଁ ପିଲେ, ବହୁତ ସହଜ। ମୂଳଧନ କେତେ? 800 ଉତ୍ତର ହେବ। କିପରି ଦେଖ, ମୁଁ କହିଦେଲି ସିନା 800। 800 କିପରି ହେବ ଦେଖ। ସେ କ'ଣ କଲା? 1100 ଟଙ୍କା କହିଲା, ଅର୍ଥ ସମୂଳ ସୁଧ ହେଉଛି 1100। ଏ ଦେଇଦେଲା, ଏ ଦେଲା 1100। ଏ ଇକ୍ୱାଲ୍ ଫର୍ମୁଲା କ'ଣ ଆମର? ପି ପ୍ଲସ୍ 1 ହେଲା। ସୁଧ ଅର୍ଥ I କାହାର 3/8 କହୁଛି? ମୂଳଧନର କେତେ? 3/8 ହେଲା। ଅର୍ଥ କ'ଣ ପିଲେ ଦେଖ, ଏଠି ଯଦି ଆଇଟା ପିଟାକୁ ଯଦି ଆମେ 8 ଭାଗ ନେବା, ପିଟା କେତେ ଏଠି? ପି ଇକ୍ୱାଲ୍ ଯଦି ଆମେ 8 ଭାଗ ନେବା, 8 ଗୁଣ, ତାହେଲେ ଆଇଟା କେତେ ହେବ? ଆଇଟା ହେବ 3 ଗୁଣ। ଆଇଟା କେତେ? 3 ଗୁଣ। ବୁଝିପାରିଲ? କାହିଁ ସେ କ'ଣ କହୁଛି? ମୂଳଧନର 3/8। ଅର୍ଥ ମୂଳଧନ ଯଦି ଆମେ 8 ଗୁଣ ନେବା ବା 8x, ତାହେଲେ ଆଇଟା କେତେ ଆସିବ? 3x, ଅର୍ଥ 3 ହେଇଗଲା। ବୁଝିପାରିଲ ଏଥର? ତ ଏଇଟା କେତେ ଆସିବ? ଏ ଇକ୍ୱାଲ୍ ଆମର ଫର୍ମୁଲା କେତେ ହେବ? ଏ ଇକ୍ୱାଲ୍ କେତେ? ଏ ଇକ୍ୱାଲ୍ ଫର୍ମୁଲା ହେଉଛି ପି ପ୍ଲସ୍ I ହେଲା। ପିଟା କେତେ? 8 ହେଲା, ଏକ୍ସ ନେବ, ଆଉ ଏଇଟା 3x। କେତେ ଆସିଲା? ଏକ୍ସ ହେଲେ 11 ଏକ୍ସ ଇକ୍ୱାଲ୍ କେତେ? 1100। 11 ଏକ୍ସ ଇକ୍ୱାଲ୍ 1100 ହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 1100 ବାଇ 11। 11 11 କଟିଲା, 11 0 0 ହେଲା। 11 1 1 11, 11 1 0 11 0, କେତେ ହେଲା? 100। ଏକ୍ସରେ ଆଇଲା 100। ସେ କ'ଣ ପଚାରିଛି ଆମକୁ? ମୂଳଧନ। ମୂଳଧନ ଗୁଣି ଦିଅ। ମୂଳଧନ କେତେ ନେଇଛନ୍ତି? 8x। ତ ପି ଇକ୍ୱାଲ୍ କେତେ ଆସିଲା? 8 ଗୁଣ 100, କେତେ ଆସିଲା? 800 ହେଇଗଲା ନା? ବହୁତ ସହଜ ହେଲା। ଏଇଭଳି ଯଦି କରିଦେବ, ତାହେଲେ ତୁମର ଗଣିତ ଅତି ସହଜରେ ଆଉ ଶୀଘ୍ର ହେବ। ନେକ୍ସଟ ଦେଖିବା। ଏଇ ନମ୍ବର ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ ଆସେ। ସେ କ'ଣ କଲା? 4000 ଟଙ୍କା କରଜ ନେଲା, ହେଲା। 5 ବର୍ଷ ପରେ ସେ କ'ଣ କଲା? 5000 ଦେଇ ଋଣମୁକ୍ତ ହେଲା। ହେଲେ ସୁଧହାର କେତେ? ସୁଧହାର କେତେ? ଆର୍ଟା ପଚାରିଛି। ଆର୍ କେତେ କହିଲା। ଏଠି ପି କେତେ ହେଲା? 400, ଏଇ 4000 ହେଲା। ଟି ଦେଲା, ଟି ହେଲା 5 ବର୍ଷ ହେଲା। ଋଣମୁକ୍ତ ହେଇଗଲା ଅର୍ଥ ସମୂଳ ସୁଧ। ସମୂଳ ସୁଧ ହେଲେ ଏ ଦେଇଦେଲା 5000 ହେଲା। I ଦେଇନାହିଁ, ତ I equal ଆମର କ'ଣ? ଏ ମାଇନସ୍ ପି କର, ତାହେଲେ କେତେ ଆସିବ? 5000 ମାଇନସ୍ 4000, କେତେ ଆସିଲା? 1000 ହେଇଗଲା। ହେଲା ଆମର ଆର୍ ଇକ୍ୱାଲ୍ କ'ଣ ଫର୍ମୁଲା ନା I ଗୁଣ 100 କରିପାରିବା ଏଥର ବାଇ ପି ଟି ହେଇଗଲା। ହେଲା, ଆଇଟା କେତେ ଦେଇଛି? 1000। ପି ଦେଲା 4000। କରିପାରିବା ଏଥର, ବହୁତ ସହଜ। ଦେଖ, I ଦେଲା। ନେକ୍ସଟ ଦେଖ, କରିପାରିବା ହେଲା। ତ ଏଠି ଆର୍ ଇକ୍ୱାଲ୍ ଟୁ I ଗୁଣ 100 ବାଇ ପି ଟି। I ଦେଲା କେତେ? 1000। ଇଏ 100 ବାଇ ପି କେତେ? 4000, 4000। ଟି ଦେଲା 5 ହେଲା। ଏ ତିନିଟା ଶୂନ ତିନିଟା ଶୂନ କଟିଗଲା। ତାପରେ 4 25 ଚଉକ କେତେ? 100। 25 ଚଉକ 100। ତାପରେ ରହିଲା 5 5 5 ପଞ୍ଚା 25, 5% ଉତ୍ତର ହେଲା। ଉତ୍ତର କେତେ ହେବ ପିଲା? ଅପସନ୍ ନମ୍ବର ବି, 5%। ଅପସନ୍ ନମ୍ବର କେତେ ହେବ? ବି।
ପିଲାମାନେ, ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।